ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ନାହିଁ ନାହିଁରେ ଚାଲିଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଘର ଅଛି ହେଲେ ଖଟିଆ ନାହିଁ, ରୋଗୀ ଆସୁଛନ୍ତି ହେଲେ ମାଗଣା ଔଷଧ ନାହିଁ, ସିରିଞ୍ଜ ଅଛି ହେଲେ ଛୁଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଚାଲିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଇଏ ହେଉଛି ଖୋଦ୍ ଉପକୂଳ ଅଞ୍ଚଳର ଘଟଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଖୋଦ୍ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା। ଯାହାର ଖବର ପାଇବା ପରେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ସିଂ ସିଧା ପହଞ୍ଚିଥିଲେ ଘଟଣାସ୍ଥଳରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ ନିର୍ଭର କରନ୍ତି 8ରୁ 10ଟି ପଞ୍ଚାୟତବାସୀ। ହେଲେ ଏଠାରେ ମୌଳିକ ସୁବିଧାର ଅଭାବ ହେତୁ ଫାଇଦା ନେଉଛନ୍ତି ଘରୋଇ ଚିକିତ୍ସାଳୟମାନେ। ତେଣୁ ଏଠି ଭଗବାନଙ୍କ ଭରସାରେ ଚାଲିଛି ସରକାରୀ ରୋଗୀ ସେବା।
ଦେଖନ୍ତୁ, ଏମିତି ତ ବାରମ୍ବାର ଅଭିଯୋଗ ହେଲା ପରେ ବି ଏଯାକେ କିଛି ଉପକାର ହେଇପାରୁନାହିଁ। ଏବେ ଯାକେ କିଛି ସରକାରଙ୍କ ତରଫରୁ ସଲ୍ଭ ହେଉନି। ଡକ୍ଟର ରହୁନଥିଲେ ମଝିରେ, ଡକ୍ଟର ଆସିକି ଯାହା ଏବେ କ'ଣ ଡ୍ୟୁଟି କରୁଛନ୍ତି, ମଝିରେ ବି 2 ଦିନ ରହୁନାହାନ୍ତି। ଆଉ ତାପରେ ବି ଲୋକମାନେ ଏତେ ଦେଖନ୍ତୁ, ଏତେ ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ଦେଖନ୍ତୁ, ଘର ଉପରେ ଘର ହେଇଯାଇ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହିଁ। ଆମେ ବାହାରକୁ ଯାଉଛୁ, ଗୋଟେ ଇଞ୍ଜେକ୍ସନ୍ ଦେବାକୁ ଗଲେ ବାହାରକୁ ଯିବାକୁ ପଡ଼ୁଛି ଆମକୁ, ପଇସା ଦେଇକି ଆମେ ଇଏ କରୁଛୁ। ଏ ଘର ଏ 100 ବର୍ଷର, ମାନେ ସବୁଠାରୁ ଯେଉଁ କୁହନ୍ତି ପୁରୁଣା ମେଡ଼ିକାଲ। ଏଠି କିଛି କୌଣସି ଗୋଟେ ସୁବିଧା ଆମେ ପାଇପାରୁନୁ, ଯେହେତୁ ଆମ ଘର ପାଖରେ ମେଡ଼ିକାଲ ହେଇକି। ତେଣୁ ମୁଁ ଚାହୁଁଛି ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ଘର ଖାଲି ବନେଇଲେ କିଛି ହେବନି। ଯଦି ଘର ବନେଇଛନ୍ତି, ତାହେଲେ ପବ୍ଲିକ୍ ଡୋନେଟ୍ କରିଦିଅନ୍ତୁ, କିଛି ଅସହାୟ ଲୋକ ରହିବେ। କାହିଁକିନା ଘର ପଡ଼ିଛି କିନ୍ତୁ କୌଣସି ସେବା ମିଳୁନି। ତେଣୁ ମୁଁ ଆପଣଙ୍କ ଥ୍ରୁରେ ଏତିକି ସରକାରଙ୍କୁ ଆମେ ଦାବି ରଖୁଛୁ ବା ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଘରର ଯେଉଁମାନେ ଷ୍ଟାଫ୍ ରହିବା କଥା, ପ୍ରପର୍ ଗାଇଡ଼ଲାଇନ୍ସ ଯାହା ଆପଣଙ୍କର ମେଡ଼ିକାଲ ଲାଇନ୍ରେ ଯାହା ଗାଇଡ଼ଲାଇନ୍ସ ଅଛି, ତାହା ଅନୁଯାୟୀ ଏ ଘର କମ୍ପ୍ଲିଟ୍ ହେଉ ଏବଂ ଷ୍ଟାଫ୍ ରୁହନ୍ତୁ ଏବଂ ଯେଉଁ ପବ୍ଲିକମାନଙ୍କର, ଯେଉଁ ଲୋକମାନଙ୍କର ହଇରାଣ ହେଉଛନ୍ତି, ତାକୁ ଯେତେ ଶୀଘ୍ର ସୁବିଧା ଯୋଗାଇ ଦିଆଯାଉ ମେଡ଼ିକାଲ ତରଫରୁ।
ମେଡ଼ିକାଲ ଘର ତିଆରି ହେଉଛି, କିଛି ପୁରୁଣା କାନ୍ଥରେ ନୂଆ କାନ୍ଥ ମିଶେଇକି ତିଆରି ହେଉଛି।
ଆଜ୍ଞା, ମୁଁ ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭିଜୁଆଲ୍ ନେଇପାରିବେ। ମାନେ ରିପେୟାରିଂ ହେଉଛି, ପଇସା ଆସୁଛି, କିନ୍ତୁ କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ସେମିତି ଅଧା ହେଇ ପଡ଼ିଛି। ଇଏ ବହୁତ ଦିନର ଗୋଟେ ହେଇଥିଲା ନ୍ୟୁଜ୍, ମୁଁ ଆପଣମାନେ ନ୍ୟୁଜ୍ କରିଥିଲେ। ଏମିତି ଦେଖନ୍ତୁ, ଅଧା କାନ୍ଥ ଭଙ୍ଗା ହେଇଛି, ତା ଉପରେ କାନ୍ଥ ହେଉଛି, ତାପରେ ସେ କ'ଣ ହେବ, ତାର ଲାଷ୍ଟିଂ କେତେ ଦିନ, ସେଇଟା ଆପଣମାନେ ହିଁ ଜାଣିପାରୁଥିବେ।
ପ୍ରାୟ ମେଡ଼ିକାଲ ତ ଆମର ଯେ ପାଣି ଜମୁଛି, ବହୁତ ଲୋକ ହଇରାଣ ହେଉଛନ୍ତି, କ'ଣ କହିବେ?
ଦେଖନ୍ତୁ, ଲକ୍ଷାଧିକ ଲକ୍ଷାଧିକ ଆମେ ଯାହା ଶୁଣିବା କଥା ଆଜ ଏ ପବ୍ଲିକ୍ ହିସାବରେ ଯେ ଲକ୍ଷାଧିକ ଟଙ୍କା ଏଠିକି ଆଉଛି, ସାଙ୍କସନ୍ ହେଉଛି, କିନ୍ତୁ ସାଙ୍କସନ୍ ହେଉଛି, ଘର ହେଉଛି, ମରାମତି ହେଉଛି, ସେ ମରାମତି ବି ଭାଙ୍ଗି ଯାଉଛି ଆଉ ଘର ହେଉଛି। ଏମିତି ଦେଖନ୍ତୁ, ଏଠି କୁକୁର ବିଲେଇ ଯିଏ ଯାହା ପାଇଲା ରହିଲା, କିନ୍ତୁ କୌଣସି ସୁବିଧା ଲୋକ ଏ ମେଡ଼ିକାଲ ହେଇଛି ଲୋକଙ୍କ ପାଇଁ। ମେଡ଼ିକାଲ ମିନ୍ସ ହେଉଛି ଲୋକଙ୍କ ପାଇଁ ସେବା କରିବା ବା ଡକ୍ଟରମାନେ ରହୁଛନ୍ତି, ଡକ୍ଟରମାନେ ଯାଉ ଯେଉଁ ଡକ୍ଟର ହୁଅନ୍ତୁ, ସେ ଫାର୍ମାସିଷ୍ଟ ହୁଅନ୍ତୁ, ରହୁଛନ୍ତି 2 ଦିନ, 4 ଦିନ ରହୁଛନ୍ତି, 2 ଦିନ ରହୁନାହାନ୍ତି। ତ ମୋତେ ଏତିକି ଖାଲି ଆପଣଙ୍କୁ ମୁଁ ଏତିକି କହୁଛି ଯେ ଏ ମେଡ଼ିକାଲ ଦେଖନ୍ତୁ, ଲୋକ ଯିବା ଆସିବା ହେଉଛନ୍ତି, କେଉଁ ଭଳିଆ ହଇରାଣ ହେଉଛନ୍ତି। ଗୋଟେ ପାର୍କିଂ ପ୍ଲେସ୍ ବି ନାହିଁ, ପାର୍କିଂ ପ୍ଲେସ୍ ଗୋଟେ ନାହିଁ। ପାର୍କିଂ ଆଟଲିଷ୍ଟ ଲୋକ ଆଜି ଦିଆହେଉଛି, ଆମର ଟୀକା ଦିଆହେଉଛି, ଲୋକ ପାର୍କିଂ କରିପାରୁନାହାନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଯଥାଶୀଘ୍ର ଆ ପାଇଁ ଆକ୍ସନ୍ ନିଆଯାଉ ଏବଂ ମାନ୍ୟବର ମନ୍ତ୍ରୀ ଯିଏକି ଶକ୍ତିମନ୍ତ୍ରୀ ଅଛନ୍ତି, ଆପଣଙ୍କ ଜରିଆରେ ମୁଁ ଏତିକି ବି ଅନୁରୋଧ କରୁଛି, ସିଏ ବି ଏହାରି ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆର ଆକ୍ସନ୍ ନେଲେ ଆମେ ଅସୁରେଶ୍ୱର ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଲୋକ ବହୁତ ଖୁସି ହେବୁ।
ମୁଁ ଦେଖୁଛି ଏଠି ତ ମାନେ ପେସେଣ୍ଟ ଯେମିତି ଜନସମୁଦ୍ର ଭଳିଆ, କିନ୍ତୁ ଯେତେ ପରିମାଣ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି। ଏବଂ ଏ ଯେଉଁ ପରିସ୍ଥିତି ମୁଁ ଦେଖିଲି ମେଡ଼ିକାଲରେ, ଭଙ୍ଗା କାନ୍ଥ, ପୁରୁଣା କାନ୍ଥରେ ନୂଆ କାନ୍ଥ ଗଢ଼ିକି ଏଠି କାମ ଚାଲିଛି। କଥାରେ ଅଛି, ଗାଁର ପରିମଳ ଧୋବା ତୁଠରୁ ଜଣାପଡ଼େ। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ଦେଖିଲି ଗେଟ୍ ପାଖରେ ଆଣ୍ଠିଏ ପାଣି ଠିଆ ହେଇଛି ଏ ଯେଉଁ ବର୍ଷାରେ। ତେଣୁ ମେଡ଼ିକାଲ ଏ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ର। ଏଠି ଯାହା ଲୋକ କହୁଛନ୍ତି, ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଏତେ ଅବ୍ୟବସ୍ଥା ଅଛି। ସ୍ଥାନୀୟ ଲୋକ ଆକୁ ତୁରନ୍ତ ଆ ପ୍ରତି ଧ୍ୟାନ ଦେବେ ଏବଂ ସରକାର ଯେଉଁ ଡିମଡିମ ପିଟୁଛନ୍ତି ସ୍ୱଚ୍ଛ ନିର୍ମଳ ଶାସନ, ଆ ଉପରେ ବହୁତ ଗୁରୁତ୍ୱ ଦେଇ ଏ ମେଡ଼ିକାଲକୁ କଲେ ଗର୍ଭବତୀ, ପ୍ରସୂତି ଏମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରସ, ସୁନ୍ଦର ଓ ସ୍ୱାସ୍ଥ୍ୟ ରୋଗୀ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ନୂତନ ଘର ନିର୍ମାଣ କରାଯାଉଛି। ସରକାର ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଫଟା କାନ୍ଥରେ କାଦୁଅ ନେଶାଯାଉଥିବା ଘଟଣା ଜଳଜଳ ଦିଶୁଛି। ଯେଉଁଠି ନୂଆ ଘର ନିର୍ମାଣରେ ପୁରୁଣା ଇଟା ବ୍ୟବହାର କରାଯାଉଛି ତ ଆଉ କେଉଁଠି ସିମେଣ୍ଟ ପ୍ଲାଷ୍ଟର ନିମ୍ନମାନର କରାଯାଉଛି। ଖାଲି ସେତିକି ନୁହେଁ, ଗୋଟିଏ କାମକୁ ଦୁଇ ଦୁଇ ଥର ଦେଖାଇ ବିଲ୍ ମଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି।
ମେଡ଼ିକାଲ ବହୁ ଅବସ୍ଥା ଅଛି, କାହିଁକିନା ଆମେ ହେଉଛୁ ପୁରୁଣା ଲୋକ। ମୋତେ 65 ବର୍ଷ। ମୁଁ ପିଲାବେଳୁ ଦେଖିଛି, ଆମର ଡାକ୍ତର ଭଲ ଭଲ ଡାକ୍ତର ଆସୁଥିଲେ, ଗଗନ ବାବୁ ହେଲା କି କ୍ଷୀର ବାବୁ ହେଲେ, ସେ ସବୁ ରହୁଥିଲେ, କନଷ୍ଟାଣ୍ଟ ରହୁଥିଲେ। ରୋଗୀ ବହୁତ ପ୍ରଚୁର ଆସୁଥିଲେ। ମେଡ଼ିକାଲ ଘରକୁ ଦେଖିଲେ ମନ ଖୁସି ହେଉଥିଲା। ବର୍ତ୍ତମାନ ସେ ଘର ନାହିଁ, ଘର ଛିନଛତ୍ର, ଲୋକମାନେ ଫେରି ଯାଉଛନ୍ତି। ଡକ୍ଟର ସବୁ କେହି ଯଦି 6 ମାସ ଆସନ୍ତି, ଆଉ 4 ମାସ ନାହାନ୍ତି। ଅସୁରେଶ୍ୱର ଡାକ୍ତରଖାନା ମାନେ ବିଖ୍ୟାତ ଡାକ୍ତରଖାନା, ବହୁତ ଦିନ ପୁରାତନ ଡାକ୍ତରଖାନା। ଆମେମାନେ କିଛି ସେବା ପାଇପାରୁନୁ ଏଠି। ରାତି ଅଧରେ ଏଠିକି ଆସି ସେବା ପାଉଥିଲୁ, ସବୁ କରୁଥିଲୁ, କିଛି ନାହିଁ। ଗଲେ କଟକ ଯିବେ, ଗରିବ ଲୋକ ମରିଯାଉଛନ୍ତି ସେ ସେବା ନ ପାଇବାରୁ। ଏଠି ଯେଉଁ ଲେଡ଼ି ଡାକ୍ତର ଏବେ ପୋଷ୍ଟିଂ, ସିଏ ବି ଏଠି ରହୁନାହାନ୍ତି, ସିଏ ତାଙ୍କର ଆସୁଛନ୍ତି ଯାଉଛନ୍ତି। ଆଉ ଏଇଭଳିଆ କଥା, ଭଲ ଲାଗୁନି। ଏ ଘର ଜଣେ ଠିକାଦାର କରିଥିଲା, ସିଏ ପୁରୁଣା ଘରରେ କେହି ସନ୍ତୁଷ୍ଟ ନୁହନ୍ତି, ତାକୁ ରିପେୟାରିଂ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେ ଚାହୁଁଛୁ ଭଲ ଡକ୍ଟର କନଷ୍ଟାଣ୍ଟ ରହିବା କଥା, ରୋଗୀ ସେବା କରିବା ପାଇଁ ସବୁବେଳେ ରହିଲେ ଆମେ ଉପକୃତ ହେବୁ। ଏଠି ଆମେ ଉପକୃତ କେହି ହେଇପାରୁନୁ, ତ ଲୋକ ଫେରି ଯାଉଛୁ ଆମେ।
ଆମର ଏଇ ଯେଉଁ ଅସୁରେଶ୍ୱର ମେଡ଼ିକାଲ ରହିଛି, ବହୁତ ପୁରାତନ ମେଡ଼ିକାଲ। ଏଇଟା 100 ବର୍ଷର ମେଡ଼ିକାଲ। ଆମର ମେଡ଼ିକାଲ ଏଠି ଡେଭଲପମେଣ୍ଟ କିଛି କରୁନି, ଖାଲି ଘର ଉପରେ ଯାହା ଘର ହେଇଚାଲିଛି ପୁରୁଣା କାନ୍ଥ ଦିହରେ ଏବଂ ରିପେୟାରିଂ ହେଇକି ଆପଣ ସେଇଠି ଦେଖନ୍ତୁ, ସେଇଠି କାନ୍ଥ ଉପରେ କାନ୍ଥ ହେଇଚାଲିଛି। ମାନେ ଘର ଏଠି ପ୍ରବଳ, ମାନେ ଲୋକ କେହି ନାହାନ୍ତି, ଷ୍ଟ୍ରେଚର୍ ନାହିଁ ନା ଆଉଟଡ଼ୋର୍ ନାହିଁ। ଆଉଟଡ଼ୋର୍ ମେନ୍ ଡୋର୍କୁ ପଶିଲା ବେଳକୁ ଲୋକ ଦେଖିକି ପଳେଇ ଯାଉଛନ୍ତି, କ'ଣ ନା ଆମ ଅସୁରେଶ୍ୱର ମେଡ଼ିକାଲ ଭଙ୍ଗା ହେଇଯାଇଛି। ଆଉ ମେନ୍ ହେଉଛି ଆମର ଡକ୍ଟର ରହିବା ଦରକାର। ଡକ୍ଟର ଏଠି ପ୍ରାୟ ଟାଇମ୍ ରହୁନାହାନ୍ତି। ଆମର 24 ଘଣ୍ଟା ଆୱାର ଏଠି ଯୋଗାଇ ଦିଆଯିବାକୁ ଏତିକି ନିବେଦନ କରାଯାଉଛି। ଆଉ ଏପଟେ ଘର ଉପରେ ଘର ହେଇଚାଲିଛି, ଛେଳି ଗାଈ ଗୋରୁ ଏଠି ସବୁ ବନ୍ଧା ହେଉଛନ୍ତି। ଆଉ ଏଠି ଆଣ୍ଠିଏ ଲେଖା ପାଣି ଜମୁଛି, ଲୋକ ଏଠି ଯିବା ଆସିବା ହେଇପାରୁନାହାନ୍ତି, ଗୋଡ଼ ଏକା କୁଣ୍ଡେଇ ହେଉଛି। ମାନେ ଏଇ ଯେଉଁ ପାଣି ଯେଉଁ ଜମୁଛି ଏଠି ଗୋଡ଼ ଏକା କୁଣ୍ଡେଇ ହେଇକି ମାନେ ଇଏ ଫଳି ଯାଉଛି। ଏଇସବୁ ଉପଭୋଗ ହେଉଛି। ଆମେ ଚାହୁଁଛୁ କି ମେଡ଼ିକାଲଟା ମେଡ଼ିକାଲ ବାଗିଆ ହେଉ, 24 ଘଣ୍ଟା ଆୱାର ଇଏ ଯୋଗାଇ ଦିଆଯାଉ। ଆମର ଏ ଯେଉଁ ରହିଲେ ଡକ୍ଟର ରହିଲେ, ଡକ୍ଟରଙ୍କ ବାସଗୃହରେ ଡକ୍ଟର 24 ଘଣ୍ଟା ରୁହନ୍ତୁ, ଆମେ ସବୁ ପ୍ରକାର ସୁବିଧା ପାଉ।
ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କ ସରକାର ମୌଳିକ ସୁବିଧା ଯୋଗାଇ ଦେବାର ପ୍ରାବଧାନ ଥିବାବେଳେ ଏଠି ରୋଗୀମାନେ ସୁଚାରୁ ରୂପେ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ସାଲାଇନ୍ କି ଇଞ୍ଜେକ୍ସନ୍ ଟିକିଏ ନେବାକୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖଟିଆଟି ସୁବିଧା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଉଥିବା ସରକାର କେବେ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକୁ ସଜାଡ଼ୁଛନ୍ତି। ତେବେ ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।